ଏକ୍ଜାମ ସବୁ ଭଲ କରିବଟି? ସବୁ ପାଠ ହେଇଛି?
ଏଇ ମଝିଟା କରିବନି।
ହେ, ତୁ କଥା ପାଠ ସିଏ ମୋର ଭଲ କରିବ। ମୋ ଅଂଶୁ ପରି କିଏ ହବ? ମୋ ସେ ଅଂଶୁନୁ, ସେ ବଢିଆ ଲେଖିକି ଆସିବ। ପାଠ ଲେଖିକି ଆସିବୁ ନା ଅଂଶୁ? ଆଁ, ଲେଖିକି ଆସିବୁ ନା ଅଂଶୁ? ମୋ ଛୁନାଟା ବା ନିଦ ଆଇଲା। ମ୍ୟାଡାମ, କଣ କହିବେ ଛୁଆମାନଙ୍କୁ ପରୀକ୍ଷା ପାଇଁ?
ମତେ ତ ସବୁବେଳେ ଥଣ୍ଡା। ପରୀକ୍ଷା ପାଇଁ କ'ଣ କହିବି? ପରୀକ୍ଷା ତାଙ୍କ ରେଜଲ୍ଟ ଯୋଉ ବାହାରିବ ସେତେବେଳେ କହିବି। ଏବେ କାହିଁ କ'ଣ କହିବି? ଏବେ ତାଙ୍କୁ କେବଳ all the best. Question paper ପଢ଼, ଫଟାଫଟ ଲେଖ।
ନାଇଁ, କୋଶ୍ଚିନ୍ ପେପର ଭଲସେ ପଢ, ତାପରେ ଭାବେ ଯେମିତି ଲେଖ, ଆଉ ତାପରେ ଚେକ୍ ବି କରିବ ହେଲା। ଦେବା ପୂର୍ବରୁ ବାରମ୍ବାର ଚେକ୍ କରିବ ତମେ କଣ ଲେଖିଛ ଆଉ।
ଚେକ୍ କରିବୁ, ଦେଖିବୁ।
Recheck ନ କଲେ ଛାଡ଼ିବ।
ସ୍ପେଲିଂ ବଗେରା ଭଲସେ ଦେଖିବୁ। ଠିକ ଲେଖିଛୁ କି ଭୁଲ ଲେଖିଛୁ, ହେଲା।
ଚଲୋ। 7ଟା କଫି।
କହିଦେଇଛୁ।
ମୁଁ କଣ ଟିକେ କଫି ବାଲା?
ଆଉ ତୁ କ'ଣ? ତୁ ତ ଆଗେ ଆସି କଫି ଅର୍ଡର ଦେଇଦେଲୁ। ନିଅ ରେ।
ମଧୁ, ମଧୁ ନେଇ ଲେ।
ମଧୁ କ୍ୟୁ ले ली, ले ली।
ଆରେ, ଆମେ ଦି ଜଣ ଅଛୁ।
ତୋର ଆଉ ମୋର। ଚଲୋ।
ଲା ଲା ଲା।
ଆରେ, କଫିଟା ନେଇ ଆ, ପ୍ଲେଟଟା ଦେ ଦେ। ସେ କହୁଛି ଫଟୋ ଉଠେଇବାକୁ। କଫିର ଫଟୋ ଉଠିବ, ତୋର ବି ଉଠିବ। ଆଙ୍କର ସେଲ୍ଫି। ହଁ, ତା ହାତଟା ହେଉଛି ସେଲ୍ଫି ଷ୍ଟିକ୍ ହେଲା। ଚାୟ ପାର୍ଟି ୟାକୁ ଦେଖୁନ। ଓ, ଏକ୍ଜାମ୍ ସଇଲା ନା ଆରମ୍ଭ ହେଲା ରେ?
ପିଲାମାନେ ଡରୁଛନ୍ତି, ମା ମାନେ ମସ୍ତି। ପିଲାମାନଙ୍କ ଡର ନାହିଁ।
ଡର ନାହିଁ। ଆସି ଘରେ ପହଞ୍ଚିଗଲୁ। ସାଙ୍ଗମାନେ ସବୁ ତାଙ୍କ ତାଙ୍କ ଘରକୁ ଗଲେ। ପୁଣି ପିଲାକୁ ଆଣିବା ପାଇଁ ଯିବୁ। ମୁଁ ତ ଆଗେ ଯିବି, କାହିଁକିନା ରିଶୁ ଅଂଶୁର ଜଲ୍ଦି ଛୁଟି ହେବ, ତାପରେ ଯାଇକି ରିଶୁର ହେବ। ଆଉ ଲିନୁ ଯିବନି, ମୁଁ ଏକାଥରେ ନେଇକି ଆସିବି। ଆଉ ଚକୁଳି ପିଠା ହେଉଛି, ମମି ଖାଇବ। ତ ସାଙ୍ଗମାନେ, ମୁଁ ନା ଆଜି ଲଗେଇଛି ମୋ ଆଖି ଉପରେ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଗୋଟେ ମିନିଟ୍। ହଁ, ଏବେ ଦେଖାଯିବ। ତ ମୋ ଆଖି ଉପରେ ଲଗେଇଛି ଲାଇନର୍। ମୁଁ ତ ଏତେ ଲଗାଏନି, ବହୁତ କମ୍ ଲଗାଏ। ତ ଆଖି ତଳେ ଲଗେଇଛି ହ୍ୱାଇଟ୍ କଲର୍ର କାଜଲ। ଆଉ ହ୍ୱାଇଟ୍ କଲର୍ର କାଜଲ ମୁଁ କାହିଁ ଲଗେଇଛି? କାହିଁକି ନା ମୋର ଏବିକା ମଙ୍ଗଳ ଆଉ ତାର କ'ଣ କୁହନ୍ତି, ଚନ୍ଦ୍ର, ଦୁଇ ଜଣ ଯାକ ଟିକେ ଖରାପ ଅଛନ୍ତି। ସେଥିପାଇଁ ଟିକେ ଲଗେଇ ଦେଇଛି। ଆଉ ଲଗେଇଲେ କୁଆଡ଼େ କୁହନ୍ତି ଭଲ। ମଙ୍ଗଳବାର ଆଜି ନା, ତ ମଙ୍ଗଳବାର ଟିକେ ଲଗେଇଲେ ଚନ୍ଦ୍ରମାକୁ ଆଉ ମଙ୍ଗଳକୁ କୁଆଡ଼େ ଶାନ୍ତ କରିପାରନ୍ତି ନା କ'ଣ, ସେଥିପାଇଁ ଟିକେ ଲଗେଇ ଦେଇଛି। ହେଇଗଲା। ଚାହା ସାଙ୍ଗରେ ଚକୁଳି ଖିଆ ହବ। ମମି ଖାଇବ, ମୁଁ ବି ଖାଇବି। ଆଜି ଆପଣମାନେ ଦେଖିଥିବେ, ଆମେ ସାଙ୍ଗମାନେ ମିଶିକି ସମସ୍ତେ କଫି ପିଉଥିଲୁ। ତ କେବଳ ଲିନୁ ଆଉ ମୁଁ ସବୁବେଳେ କଫି ପିଉ। ତ ଆମର ଗୋଟେ ଅଲରେଡ଼ି ଗ୍ରୁପ୍ ହିଁ ଅଛି, ଯେଉଁ ଗ୍ରୁପ୍ଟା କି ଆମର ସବୁବେଳେ ଆମର ଦେଖା ହେଇପାରେନି, ଆଉ ଏକ୍ଜାମ୍ ଟାଇମ୍ରେ ହିଁ ଆମର ଦେଖା ହୁଏ। ତ ନେକ୍ସଟ ଏକ୍ଜାମ୍ ଆମର ସେକେଣ୍ଡ ସିଟିଂ ଆରମ୍ଭ ହେଇଯିବ, ଯେଉଁଟାକି ମୋର ରିଶୁ ଯେତେବେଳେ ପଢ଼ୁଥିଲା ସେ ଟାଇମ୍ର ଗ୍ରୁପ୍ ମୋର। ରିଶୁ ବଡ଼ ନା, ତ ସେ ତାକୁ ଷ୍ଟାଣ୍ଡାର୍ଡ଼ 5 ହେଲାଣି। ତ ଆମର ନର୍ସରୀ ବେଳଠୁ ଆମର ଫ୍ରେଣ୍ଡ ମାନଙ୍କର ଯେଉଁ ଗ୍ରୁପ୍ଟା, ଏଇଟା ହେଉଛି ସେଇ ଗ୍ରୁପ୍। ତ ଆମେ ସବୁବେଳେ ମିଶିକି ଏମିତି ଆଗରୁ ବହୁତ ଖାଉଥିଲୁ, ପିଉଥିଲୁ, ପିଇବୁ, ଖାଇବୁ ସବୁ। ତ ଆଜି ଆମେ 7 ଜଣ ଟୋଟାଲ୍ ମିଶିକିରି କଫି ପିଇଲୁ। ବହୁତ ଭଲ ଲାଗିଲା। ପୁରୁଣା ୟାଦ ବି କିଛି ତାଜା କରିଦେଲୁ। ବହୁତ ଭଲ ଥିଲା ଆମ ଗ୍ରୁପ୍ ବି। ଭଲ ଥିଲା ନୁହଁ, ଅଛି ବି ଏବେ, କିନ୍ତୁ ସମୟର ଘୋର ଅଭାବ। ଦି ଦିଟା ଛୁଆ ସବୁ, ଦି ଦିଟା ଛୁଆର ମା ହେଇଗଲେଣି, ପୁଣି ଘରକୁ ପଳେଇ ଆସୁଛୁ, ଆଉ ଟାଇମ୍ ହେଉନି। ନିଜ ଛୁଆଙ୍କର କଥା, ଆର କଥା ବୁଝ, ପୁଣି ତାକୁ ନେଇ ଛାଡ଼ିକି ଆସିସାରିଲା ପରେ ତା କଥା ବୁଝ। ଆମର ଚାଲିଛି କାମ, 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 ଆଉ କ'ଣ।
ବାନ୍ଧିଦେ ତାକୁ, ନ ବାନ୍ଧିଲେ ଘର ଓଳେଇ ଦେବନି। ତ ପିଲାମାନଙ୍କୁ ନେଇକି କାହିଁକି ନା ସେ ପାଠ ନ ପଢ଼ିକି କ୍ୟାମେରା ଧରିକି ନାଟକ କରୁଛି, ସେଥିପାଇଁ କି ଏଇଆ ଚିଆ ଲଗେଇ ଦେଇଛି ତୋତେ। ଯାଠୁ ପାଠ ପଢ଼ିବା ପିଲା ଏଇ ଯାତ୍ରା କରନା ବସିକି। ତ ପରୀକ୍ଷା ଦେଇକି ଆସିଲେ ତ ଟିକେ ଆମେ ଲିଜର, ଆମକୁ ଟିକେ ଖେଳିବାକୁ ଦିଅ। ଖେଳିବ ମାନେ କ'ଣ ଏମିତି କ୍ୟାମେରା ଧରିକିରି? ଏଠି ମୁଁ ଶିମ୍ବ, ଆଳୁ, ଟମାଟୋ ଦେଇକି ବିନା ପିଆଜ ରସୁଣ ଭାଜୁଛି, କାହିଁକିନା ଆଜି ସଂକ୍ରାନ୍ତି। ଭାଜିଦିଏ। ଆଉ ମୁଗ ଡାଲମା କରୁଛି, ଅମୃତଭଣ୍ଡା ଏଇସବୁ ପକେଇକି। ଆଉ ବନ୍ଧାକୋବି କରିବି ଯେ ବିନା ପିଆଜ। କ'ଣ କହିଲୁ? ମୁଁ ତ ଶିମ୍ବ କହେ, ଶିମ୍ବ। ତୁ କ'ଣ କହୁ? ସିମ। ସିମ ନୁହଁ, ଶିମ୍ବ। କେଜାଣି କ'ଣ କିଏ କୁହନ୍ତି।
ମୋର ସବୁ ଉଲ୍ଟା କଥା।
ତାର ସବୁ ଉଲ୍ଟା କଥା। ନଥିଲା, 3 ଦିନ ପରେ ଆସିଛି। ଯାଇଥିଲା ତା ଦିଅରର ଥିଲା ନିର୍ବନ୍ଧ। ମୁଁ ତ 3 ଦିନ ହେଲା ଭିଡ଼ିଓ ହିଁ କରିନି, ଆଜି କଲି ଭିଡ଼ିଓ। ହଁ, ପିଲାଙ୍କ ପରୀକ୍ଷା ସକାଶେ ପଢ଼ାପଢ଼ି କରୁଥିଲି, କିଛି ନାହିଁ, ରୋଷେଇବାସ କିଛି କରୁନଥିଲି, କୁଟା ବି ଛିଣ୍ଡଉନଥିଲି, ଖାଲି ବସି ପଢ଼ଉଥିଲି।
କିଛି ଆସେନି।
କ'ଣ କ'ଣ ଖାଉଛୁ? ରୁଟି ଚଣା ମସଲା ଖାଉଛୁ, ସାଙ୍ଗରେ ସେଇଟା କ'ଣ ଖାଉଛୁ? ସେ ଯେଉଁ ନାଲିଆ ନାଲିଆ ଦେଖା।
କ'ଣ ଲାଗେନି?
ନାଲିଆ ନାଲିଆ ଯେଉଁ ପକେଇଛୁ, ଏଇଟା କ'ଣଟା କହୁନୁ?
ବିଲାତି ସକ୍ସ।
ସକ୍ସ, ହଁ, ଏଇ ବିଲାତି ସକ୍ସ ଖାଉଛି ସେ। ଏଇଟା ସକ୍ସ ଦେଖା, ଏଇଟା ହେଉଛି ସକ୍ସ ହେଲା। ସକ୍ସ ମାନେ ମୋଜା, ଜାଣିଛୁ? ସସ୍ କହୁନୁ।
ସସ୍।
ହଁ, ସସ୍ କହ।
ପାଟିରେ ପଶେନି।
ହଁ, ପାଟିରେ ପଶୁନି। ସକ୍ସ କେମିତି ପଶୁଛି? ସସ୍ ପୁଣି ଏଇଖା ପଶିଲା।
ପଶେନି।
ଆଁ, କହିଲା ବିଲାତି ସକ୍ସ ଟିକେ ଦେଲା। ସକ୍ସ, ସକ୍ସ ନା।
ଏକା କଥା।
ସୁ ଦେବି ତତେ। ଏକା କଥା, ଇଏ ବୁଝି ପାରିବେନି।
ଜୋତା ମୋଜା ନା।
ହଁ, ଯୋଉ ମୋଜା, ମୋଜା, ଟମାଟୋ ମୋଜା। ହ୍ୟାଲୋ, ମୋର ଗ୍ୟାସରେ ମୋର ଶିମ୍ବ ଭଜା ହେଇଗଲା। ଏବେ ଯାଉଛି ବନ୍ଧାକୋବି କରିବି ଜିରା ଫିରା ମାରିକି। ଏଇଟା ମୋର ଡାଲମା ସିଝି ଯାଇଛି। ଅମୃତଭଣ୍ଡା, ସାରୁ, ଆଳୁ, ବାଇଗଣ ଆଉ ମୁଗ ଡାଲି ପକେଇକି କରିଛି। ସେଇଥିରେ ଟିକେ ଗରମ ପାଣି ଆଡ଼୍ କରିଦିଏ। ଆଉ ଟିକେ ଗରମ ପାଣି ଟିକେ ଦେଇଦେଲେ, ବଘରା ହେଇନି ନା, ବଘାରିବି ଏବିକା। ଆକ୍ଚୁଆଲି ଟିକେ ଖୋଲାରେ କଲେ ଟିକେ ଭଲ। ଆମେ ପିଲାମାନଙ୍କୁ ନେଇକି ଆସି ପରିବାପତ୍ର କଟାକଟି କରି କଲାବେଳକୁ ଡେରି, ସେଇଥିପାଇଁ ପ୍ରେସର୍ ଦେଇଦେଲି। ଯା, ଏପଟେ ବନ୍ଧାକୋବି ବସେଇଛି। ଗୋଟେ ରସ ପ୍ଲେଟ୍ ଆପଣମାନେ ଦେଖୁଥିବେ। ଆମର ଏଇଟା ମମି ଫୋପାଡ଼ି ଦେଇଥାନ୍ତା, ମୁଁ ଲୋଭରେ ତାକୁ ମାରି ଦେଇଛି। ମୋର ତ ଲୋଭ ପ୍ରବଳ। ଆଉ ବନ୍ଧାକୋବିରେ ମଟର ମଞ୍ଜି ପକେଇକି, ଟମାଟୋ ସବୁ ବିନା ପିଆଜ ରସୁଣ।
ବୁଝେଇଦେଲୁ ବୁକ୍ରେ।
କେଉଁଟା ବୁକ୍ରେ ପଢ଼ା ହେଲା?
ଗ୍ରାମାର ବୁକ୍ରେ।
କାଲି ତ ସରସ୍ୱତୀ ପୂଜା।
ଆଉ କିଛି ନାହିଁ, ପାଠ ପଢା କିଛି ନାହିଁ, ପୁରା ଛୁଟି।
ପୁରା ସରସ୍ୱତୀ ପୂଜାରେ ପୁରା ଛୁଟି ନାଇଁ, ପାଠ ସାଠ ପଢ଼ିବାନି। ସବୁଦିନ ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ଭଲ ନା ଆଉ।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ମୋ ପୁଅକୁ ଟିକେ ଲାଜ ମାଇଲା, ସେ ତ ପାଠ ପଢ଼ିବାକୁ ଚାହୁଁନି। ତାର ସବୁ ସରସ୍ୱତୀ ପୂଜା ସେଟା ସେ ମନେ ରଖିଛି। କ'ଣ ରସୁଣ?
12 ଫୁଟ ହେଲେ ଧର 12 ପିସ୍।
ଦେଖିଲୁ।
12 ପିସ୍।
ଏଇଟା ବାପା ହବନି। ରସୁଣ କାଠି ଇଏ କ'ଣ ବୁଲା ଇଏ କାଠିଟା ବା ଏଇଟା ଦୋକାନର କୋଉଠି ବାହାର କରି ଫୋପାଡ଼ି ଦେଇଛୁ।
ବାର ତ।
ଦେଖି ସେପଟ ଆଉ ଅଛି ଯେ।
ଦେଇନି। ଅଛି।
ହଁ।
କାଲକୁଲେଟର।
ସେ ଇମିଟେସନ୍ ବା ମନା କରୁଛି, କହୁଛି କି ବାହାରି ଯାଉଛି।
କି ବାହାର ଯାଉଛି, ଖସି ଯାଉଛି ହାତ ଗଲାଣି।
ଲିମ୍ବ କାଠି ହେଲେ ସିନା, ଲିମ୍ବ କାଠି ନାହିଁ ମୋ ପାଖରେ। ତୁ କ'ଣ ଖାଉଛୁ ନିମି?
ଲେବୁର କାଠି, ଲେବୁ କାଠି।
ଲେମ୍ବୁ କାଠି ନୁହଁ, ଲିମ୍ବ କାଠି, ଲିମ୍ବ।
କୋଉଠି ମିଳିବ କୋଉଠି? ମୋ ସାଙ୍ଗଠୁ ନେଇ ଆସିବି।
ତୋ ସାଙ୍ଗ କ'ଣ ଲିମ୍ବ ଦୋକାନ କରି ବସିଛି ଆଉ?
ସାଙ୍ଗ ପାଖରେ ବସି ପୁରୀ ଥିଲା।
ଏଇଥିରେ ଟିକେ ଅଛି, ଢାଳିଦେବି।
ତା ଘର ପାଖରେ ସେ
ତ ସାଙ୍ଗମାନେ, ଏବିକା ତ ପିଲାମାନଙ୍କୁ ଟିକେ ପଢ଼ଉଛି, କାହିଁକିନା ମୋର ବଡ଼ ପୁଅ ପଳେଇଛି ତାର ଟ୍ୟୁସନ୍କୁ। ଯିଏ ପୂଜା ଆସନ୍ତି ତାଙ୍କରି ପାଖକୁ ଯାଇଛି, ସେଇଠି ତାଙ୍କ ଘର ପାଖଟା, ତାଙ୍କରି ପାଖରେ ଯାଇଛି ତାର ସାଇନ୍ସ କରି ପଢ଼ିବାକୁ। ଆସିଲେ ସିଏ ଆଉ ଅଧଘଣ୍ଟା କି ଘଣ୍ଟେ ପରେ ଘରେ ପଢ଼ିବ, ଟିକେ ସମୟ ବୁଲାବୁଲି କରିସାରିକି। ଅଲରେଡ଼ି ଏବିକା ଟାଇମ୍ ଆମର ବାଜିଗଲାଣି 7:30। ମୁଁ ଏବିକା ଅଂଶୁକୁ ଟିକେ ପଢ଼ଉଛି। ଆଉ ରାତିରେ ଆଜି ଆମର ଲୁଚି ହେବ, କାହିଁକିନା ଆମର ଯେଉଁ ଭୋଜି ହେଇଥିଲା ଏ ଯେଉଁ ବ୍ରତଘର ହେଇଥିଲା, ବ୍ରତଘରରେ ଆମର ବହୁତ ଗୁଡ଼ିଏ ମଇଦା ବଳିଯାଇଛି। ତ ସେ ମଇଦା ଗୁଡ଼ାକ ଆଉ ଫେରେଇ ହେବନି, ଖୋଲା ମଇଦା ଗୁଡ଼ାକ, ତ ସେଥିପାଇଁକି ଆମେ ତାକୁ ଘରେ ହିଁ ରଖିଦେଇଛୁ ୟୁଜ୍ କରିବା ପାଇଁ। ତ ଆପଣମାନେ ତ ଦେଖୁଥିବେ ମୁଁ ଫୁଲିବାରେ ବ୍ୟସ୍ତ, ଆଉ ମଇଦାଟା ଦେହ ପାଇଁ ବହୁତ ହି ଖରାପ। ବହୁତ ଗୁଡ଼ିଏ ମଇଦା ଆମେ ମାନେ ୱେଷ୍ଟ ହେଇଯିବ, ଆମେ ଖାଇବୁନି ବି ତାକୁ। ତାକୁ ଭାବୁଛୁ କାହାକୁ ମାନେ ଦେଇଦେବୁ ଯେ କାହାକୁ ବି ଦେବୁ। ମଇଦା ଲୋକ କେହି ଏତେ ପ୍ରିଫର୍ କରୁନାହାନ୍ତି, ଆଉ ସମସ୍ତେ ଅଟା ହିଁ ପ୍ରିଫର୍ କରୁଛନ୍ତି। ତେଣୁକରି ମଇଦାରେ ଆଜି ଲୁଚିଟିଏ ଛାଣିଦେବା, ଯେତିକି ଆମେ ମାନେ ଇଏ କରିପାରିବୁ। ମୋ ଦୁଇ ପୁଅଙ୍କର ଫେଭରେଟ୍ ହେଉଛି ଲୁଚିଟା ମଇଦାରେ, ମାନେ ପୁରୀ। ଆଉ ଲୁଚିଟା ତ ଆପଣମାନେ ଜାଣିଛନ୍ତି, ମଇଦା ଚକଟିକି ପୁରୀ ଛାଣିବାଟାକୁ କୁହନ୍ତି ଲୁଚି। ତ ସେମାନଙ୍କର ଆଜି ମୁଁ ମଟର ତରକାରୀ କରିଦେବି ଆଉ ଲୁଚି ଖାଇବେ। ଏଇ ଦୁଇଟା ଆଜି ତାଙ୍କର ଡିନର୍ ରହିବ। ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଅଭ୍ୟାସ ଛାଡ଼ି ଯାଇଛି। ସ୍କୁଲ କେତେ ଦିନ ହେଲା ମୁଁ ଯାଇନଥିଲି, ତାପରେ ହଠାତ୍ ଭୋରୁ ଉଠିକିରି ଏତିକ ସବୁ କାମ କଲାବେଳକୁ। ଆଉ ମଟର ତରକାରୀ ତ ହେଇନି, ରଖିଛି, ବତୁରେଇକି ରଖା ହେଇଛି, କରିବି ଆଉ ଟିକେ ପରେ। ଏବେ ଟିକେ ଖାଲି ପଢ଼େଇ ଦିଏ ୟାକୁ, ନ ପଢ଼େଇକି ୟାକୁ ନ ଛାଡ଼ିଲେ ଇଏ ଆଉ ପଢ଼ିବନି। ପୁଣି କାଲି ରାତି ପାଇଲେ ସରସ୍ୱତୀ ପୂଜା। ଆପଣମାନେ ଆପଣମାନଙ୍କ ପିଲାଙ୍କୁ ସରସ୍ୱତୀ ପୂଜାରେ ପଢ଼ାନ୍ତି କି ନାହିଁ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ବି କନଫ୍ୟୁଜ୍ ଅଛି, ପଢ଼େଇବି କି ନ ପଢ଼େଇବି, କାହିଁକିନା ଆଙ୍କର ସ୍କୁଲରେ ଗୋଟେ ଦିନ ଛାଡ଼ିକି, ମାନେ କାଲି ଛାଡ଼ିକି ପରଦିନ ପୁଣି ଏକ୍ଜାମ୍ ଅଛି। ଆଉ ମୋ ବଡ଼ ପୁଅର ଅଛି EVS, ମାନେ ସାଇନ୍ସ, ଆଉ ୟାର ଅଛି ଇଂଲିଶ। ତ ଯେମିତି ହେଲେ ତ ପଢ଼େଇବାକୁ ପଡ଼ିବ, ପାଠ ଏତେ ହେଭି ହେଇଗଲାଣି। ଦେଖିବା କ'ଣଟା ଫୁଟେଇଛୁ, କ'ଣ କାନର?
ମୋର କାହିଁ ଦରଜ ହଉନି ତ। କାନ।
ତୁ କେତେଟା ଫୁଟେଇଛୁ ଦେଖେଇଲୁ?
ପାଞ୍ଚଟା।
ଲୋ ବୋପା, ସେପଟ କାନ ଦେଖା।
ହେଇ ଆଉ ଗୋଟେ ବଡ଼ଟା।
ପାଞ୍ଚଟା ଫୁଟେଇଛୁ, ତିନିଟା ପିନ୍ଧିଛୁ।
ଇଏ ତିନିଟା, ଗୋଟେ ତଳ ଅଛି ବଡ଼ଟା। ଚାରିଟା, ଚାରିଟା, ଏପଟ ଚାରିଟା, ଆଠଟା।
ଦେଖୁଛୁ।
ଏ ଦେଖ, ଏକ, ଦୁଇ, ତିନି।
ଦୁଇ, ତିନି, ଆଉ ତଳେ ଅଛି ଚାରି।
ଏକ। ଆଉ ଏଇଠି।
ତଳେ ଯୋଉ ବଡ଼ଟା ହେଇ ଲୁଚି ଯାଇଛି।
ଏଇଟା ଗୋଟେ ବଡ ହେଲା, ଆଉ ଗୋଟେ ଏଇଠି ଛୋଟ, ଏଇଟା ଗୋଟେ, ଏଇଟା ତିନି।
ଦୁଇ, ଚାରି,
ତିନି ହେଲା କି ରେ?
ତିନି।
ତାପରେ ଏଇଟା ଗୋଟେ ବଡ, ଏଇଟା ଗୋଟେ, ଏଇଟା।
ଚାରି, ଚାରିଟା ହେଲା।
ନାଇଁ ତ, ଏଇଟା ତିନିଟା।
ଏଇ ଦେଖ, ଏଇଟା ଗୋଟେ ବଡ଼ଟା, ଏଇଟା ଗୋଟେ ଦିଟା, ଏଇଟା ତିନିଟା, ଏଇଟା ଗୋଟେ ଚାରିଟା।
ଏଇଟା ତିନିଟା। ଏଇଟା ଦିଟା କେମିତି?
ଏଇଠି ପାଖାପାଖି ଦିଟା। ଗୋଟେ ବଡ଼ ଫୋଡ଼ ହେଇଯାଇନି କି?
ଆଉ ଗୋଟେ ତଳେ ଆଉ ଗୋଟେ ଫୋଡ଼ ଅଛି, ସେଟା ଦେଖାଯାଉନି।
ସେ ଲୁଚି ଯାଇଛି।
ସେ ଗୋଟେ କାନର ପିନ୍ଧି, ସେ କାନର ଗଣୁଛି।
ଗୋଟେ କାନଟା ଲୁଚି ଯାଇଛି।
ଆଠଟା ହେଲା।
ଆଉ ତମେ ଗୋଟେ ଫୋଡ଼ୁଛ, କାନ୍ଦି ପକଉଛ। ଆମ ବେଳେ ଫୋଡ଼ିଲେ ଆହୁରି କାନ୍ଦିବେ ନା।
ତା ନୋଳିଟା ଅଛି, ଏପଟା ଗଳି ପଡ଼ିଛି ସ୍କୁଲରେ ଆଜି।
ଛୋଟ ଫଟୋ, ଛୋଟବେଳେ ଫଟୋ ଦେଖିଛି, ପୁରା ମୋଟା ହେଇକି ଗୁଦୁଲୁ ଗାଦୁଲୁ ହେଇଛି।
ଆଉ କ'ଣଟା?
ଗୁଦୁଲୁ ଗାଦଲା ଫଟୋ ଛୋଟବେଳେ ସେପଟେ ଥୁଆ ହେଇଛି ନା।
ହଁ।